ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ମୋର ଆଶା ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଇଁ ଆପଣମାନଙ୍କର ସପୋର୍ଟ ଆଶୀର୍ବାଦରୁ ଭଲରେ ଅଛି, ଖୁସିରେ ଅଛି। ମୁଁ ଆସିଛି ବଲାଙ୍ଗିର ଲୋକ ମହୋତ୍ସବ 2026। ଆପଣମାନେ ଯଦି କେନ୍ତା କରି ଆଇବେ ଆପଣଙ୍କୁ କହିଦେଉଛେ। ଆପଣ ବସ୍ରେ ଆଇବେ ବୋଲେ ବି 4 କିଲୋମିଟର ପଡ଼ବା। କଲାମଣ୍ଡପ ବସ୍ ଷ୍ଟେସନ୍ ଉତରିକରି କଲାମଣ୍ଡପ ଏକା ଆସିବେ, କଲାମଣ୍ଡପରେ ହେଉଛି। ଆଉ ଟ୍ରେନ୍ରେ ବି ଯଦି ଆସିବାର୍କେ ଯଦି ଚାହିଁବେ, ଟ୍ରେନ୍ରେ ଆସିକରି ଆପଣ ଟ୍ରେନ୍ ଷ୍ଟେସନ୍ରୁ 2.5 କିଲୋମିଟର ପଡ଼ୁଛି, 2.5 କିଲୋମିଟର ପଡ଼ୁଛି, ଆପଣ କଲାମଣ୍ଡପ ଆସିପାରିବେ। ଆଉ ଏଇ କଲାମଣ୍ଡପ ଆଇଲା ଏଇନୁ ଚାରିଟା ଚାରି ଛକ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛେ। ଚାରିଟା ରାସ୍ତା ଅଛି। ଏଇଟା ଗୋଟେ ଟ୍ରେନ୍ ଏପଟେ ଆପଣ ଦେଖୁନ୍, ଏଇଟା ଟ୍ରେନ୍ ଷ୍ଟେସନ୍ରୁ ଆଇବେ। ଆଉ ଇଆରୁ ଏଇଟା ହେଲା ବସ୍ ଷ୍ଟେସନ୍ର ଚାରିଟା ରାସ୍ତା ଅଛି। ଆଉ ସିଧା ଆପଣଙ୍କ ମାନଙ୍କୁ ଦେଖାଇ ଦେଉଛେ, ଆପଣମାନଙ୍କୁ ଦେଖାଇ ଦେଉଛେ। ଇଆଡ଼େ ହେଉଛି କଲାମଣ୍ଡପ। ବେଲେ ଏବେ ଯାଉଁ, ଏବେ ଦେଖମା ବଲାଙ୍ଗିର ଲୋକ ମହୋତ୍ସବ 2026। ଫାଇନାଲି ଭାଇମାନେ, ବଲାଙ୍ଗିର ଲୋକ ମହୋତ୍ସବ ପାଖେ ପହଞ୍ଚିଗଲୁ। ଆଉ ଏଇଟା ଆପଣ ଦେଖ, ବଲାଙ୍ଗିର ଲୋକ ମହୋତ୍ସବ କୋଶଲ କଲା ମଣ୍ଡପରେ ହେଉଛି। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଦେଖୁନ୍, ଏଣ୍ଟ୍ରି ଗେଟ୍। ଆଉ ଇଆଡ଼େ ପୁରା ମା ସମଲେଇଙ୍କର ଏଇଟା ଫଟୋ ଲଗେଇଛନ୍, ପୁରା ରଙ୍ଗ ମାଧ୍ୟମରେ ପୁରା ଦର୍ଶେଇଛନ୍। ଆଉ ଏଇଟା ଲେଖା ହେଇଛି ଦେଖୁନ୍, ଯିଏ ବି ଆଇଲେ କୋଶଲ କଲା ମଣ୍ଡପ ଟିକେ ଆସିବେ। ଆଉ ଏଇଟା ବଲାଙ୍ଗିର ଲୋକ ମହୋତ୍ସବ 2026। ଚାଲ ଭିତରକେ ଯିମା ଆଉ ଦେଖମା। କାଣା କାଣା ହଉଛି ଏଇ ଜାଗାରେ ଯେ। ବଲାଙ୍ଗିର ଲୋକ ମହୋତ୍ସବ 2026 ଆଜି ଉଦ୍ଘାଟନ ଦିବସ। ଦେଖୁନ୍, ଦୁଇଟା ବେଲୁନ ଆପଣମାନଙ୍କୁ ଦେଖାଯାଉଥିବା, ସେଥିରେ ଲେଖା ହେଇଛି ଯେ ବଲାଙ୍ଗିର ଲୋକ ମହୋତ୍ସବ 2026 ଲେଖା ହେଇଛି। ଆଉ ଏଇଟା ତାଙ୍କର ଫିଲ୍ଡ। ଫିଲ୍ଡ ହେଲା କି ପହିଲା ଆପଣ ଦେଖିବେ ବଲାଙ୍ଗିର ଲୋକ ମହୋତ୍ସବ ଫୁଡ୍ ଜୋନ୍ ଫାଷ୍ଟ ଅଛି। ଏ ବର୍ଷ 23 ବର୍ଷ ହେଇଛି, 22 ବର୍ଷ ପରେ ଏସବୁ 23 ବର୍ଷ। ଏବେ ଭିତରକେ ଯାଉଁ, ଆମେ ଯାଇକିରି ଦେଖମା କାଣା କାଣା ହଉଛି ଯେ।
ଅଭାବ କାଣା ନାଇଁ ଜାନୁଛେ, ଯାହା କମଉଛେ ତାହା ଖାଉଛେ, ଗରମକେ ତାର ଆଶ ରଖିଛେ, ମନୁଷ ବାଗି ବଞ୍ଚି ରହିଛେ, ହେଥିର୍ ଲାଗି ଧ୍ରୁବ ହସି ଦେଇଛେ, ଜୀବନକେ ତାର ହସି ଦେଇଛେ। ଧନ୍ୟବାଦ।
ଏ ବାଟେ ବି ଆସିପାରିବେ ଆପଣ, ଟାଉନରୁ ଏ ବାଟେ ବି ଆସିପାରିବେ। ଏଇଟା ଗୋଟେ ବି ରାସ୍ତା ଅଛି। ଆପଣମାନଙ୍କୁ ଏଇଟା ଦେଖାଉଛେ ମୁଇଁ, ଦେଖୁନ୍, ପୁରା ରଙ୍ଗ ଦ୍ୱାରା ଏକେ ସାର୍ ଆମର ଦିବାଲରେ ଯେନ୍ଟାକି କାନ୍ଥିରେ ଏକେ ସାର୍ କରାହେଇଛି। ଆଉ କେଡ଼େ ସୁନ୍ଦର ସୁନ୍ଦର ହିସାବରେ କରାହେଇଛି। ଆମର ପଶ୍ଚିମ ଓଡ଼ିଶାର ପରମ୍ପରାକେ ପୁରା ଦର୍ଶେଇ ଦିଆହେଇଛି, ଫଟୋ ମାଧ୍ୟମରେ ଦର୍ଶାଇ ଦିଆହେଇଛି। ଦେଖୁନ୍, ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛେ।
ହେବନି ସଲିଳ ସମାଧି କିମ୍ବା ନଳେ ଭସ୍ମୀଭୂତ ମୋର ଜ୍ଞାନ ହେବ।
ଏଇଟା ଦେଖୁନ୍। ଏଇଟା କେନ୍ ମନ୍ଦିର ଯେ ଆମର ଘଣ୍ଟେଶ୍ୱରୀ ମନ୍ଦିରକେ ଦର୍ଶାଇ ହେଇଛି। ଏଇଟା ଘଣ୍ଟେଶ୍ୱରୀ ମନ୍ଦିର, ଏଇଟା ଆପଣମାନଙ୍କୁ ଦେଖାଉଛେ।
ଅନୁରୋଧ ରଖିବି ଶୁଭ୍ରାଂଶୁ ଶେଖର ପଣ୍ଡା ସାର୍ଙ୍କୁ। ତାପରେ ପରେ ପ୍ରସ୍ତୁତ ହେବେ ମଧୁସୂଦନ ଦାସ।
ଏଇଟା ମାଙ୍କର ମନ୍ଦିର ଗୋଟେ ଏଇଟା। ଯେତେ ଆମର ପଶ୍ଚିମ ଓଡ଼ିଶାରେ ଯେତେ ମା ଅଛନ୍, ମାଙ୍କ ମନ୍ଦିର ଅଛନ୍, ଏଇଟା ସବୁ ଏକ ସାର୍ ଏ କଲର୍ ମାଧ୍ୟମରେ ଦିବାଲରେ ଏଇଟା ସବୁ ଆଙ୍କେଇଛନ୍। ଆର୍ ଆମର ଏଇଟା ଢୋଲ ବଜାବାର ଚିତ୍ର ଦେଖାଯାଉଛି। ଆଉ ଆମର ଡାଲଖାଇ ନାଚ, ଡାଲଖାଇ ନାଚ। ଆଉ ଏଇଟା ବି ଆପଣମାନେ ଦେଖିପାରୁଥିବେ, ଏଇଟା ମା ପାଟଣେଶ୍ୱରୀ। ଏଇଟା ସରି, ଏଇଟା ମା ମାଣିକେଶ୍ୱରୀର ଏକ ସାର୍ ମନ୍ଦିର ଏ ଦର୍ଶେଇଛନ୍ ସବୁ। ଏଇଟା ପାଟଣେଶ୍ୱରୀ, ଏଇଟା ପାଟନାଗଡ଼ର ପାଟଣେଶ୍ୱରୀ ଦେଇଦେନମ। ଏଇଟା ପାଟଣେଶ୍ୱରୀ ମାଙ୍କର ମନ୍ଦିର ଏଇଟା ଚିତ୍ର। ଆଉ ଏଇଟା ଏ ସାରି ଚିତ୍ର ଏଇଠି ଦର୍ଶା ହେଇଛି। ଏଇଟା ଆପଣମାନେ ଦେଖିବେ ଫଟୋ ମାଧ୍ୟମରେ। ଆଉ ଏଇଟା ମା କଣ୍ଟା ବାଉଁଶୁଣୀର ଚିତ୍ର ଏଇଟା ଅଛି, ଦିଆହେଇଛି, ଦେଖ କେତେ ସୁନ୍ଦର ହିସାବରେ। ଆଉ ଏଇଟା ରାନୀପୁର ଝରିଆଲ, ଯେନ୍ଟାକି ବଲାଙ୍ଗୀରରେ ପଡ଼୍ସି। ରାନୀପୁର 64 ଯୋଗିନୀ ଯେନ୍ ଜାଗାରେ ପୂଜା ପାଏସନ୍, ଏଇଟା ସେ ର ସିନ୍ ଏଇଟା ଦର୍ଶେଇ ଦିଆହେଇଛି ଆପଣଙ୍କ ରାନୀପୁର ଝରିଆଲର।
କବି ମଧୁସୂଦନ ପତି, ସରି, କବି ମଧୁସୂଦନ ଦାସ ଅନୁରୋଧ ରଖିବେ, ସେ ଆସିଯିବେ।
ଏଇଟା ପୁରା ଆପଣମାନଙ୍କୁ ଦେଖୁଛେଁ, କେତେ ସୁନ୍ଦର ସୁନ୍ଦର ହିସାବରେ କରାହେଇଛି।
ତାପରେ ପରେ ପ୍ରସ୍ତୁତ ଥିବେ କବି ଶ୍ରୀ ସୁଶାନ୍ତ ବାଗ।
ଆଉ ଏଇଟା ବି ଏଇଟା କେମିତି ମୁଇଁ ତ ଏମିତି ଜାଣିପାରିଲି। ଆପଣମାନେ ସେ ଫଟୋ ଦେଖିକିରି କମେଣ୍ଟ କରିକିରି କହିପାରିବେ। ଏ ଜାଗାକେ ପୁରା କଡ଼ି ସୁରକ୍ଷା ହିସାବରେ ସାର୍ କରାହେଇଛି। ବହୁତ ପୁଲିସ ବାହିନୀ ଅଛନ୍ ସୁରକ୍ଷାରେ, ବହୁତ ତନ। ଆଉ ଏଇଟା ସେ ଫିଲ୍ଡ, ଏଇଟା ଆପଣ ଚାରିଆଡ଼େ ଆପଣଙ୍କୁ ବୁଲେଇକିରି ଦଉଛେଁ। ଏଇଟା ସେ ଫିଲ୍ଡ, ଏଇଟା ଗୋଟେ ସୁନ୍ଦର ଜାଗାରେ ହେଇଛେ। ଆର୍ ଚାଲୁନ୍, ଏବେ ଆପଣମାନଙ୍କୁ ଦେଖାମି, ଷ୍ଟେଜ୍ ଦେଖାମି ଆପଣଙ୍କୁ। କାନ୍ଥିରେ ଯେତେ ସୁନ୍ଦର ସୁନ୍ଦର ଚିତ୍ର କରାହେଇଛେ, ବହୁତ ମୋତେ ଭଲ ଲାଗଲା। ଆଉ ଏ ଚିତ୍ର ଦେଖିଲା ପରେ ତାପରେ ଏବେ ଆମେ ଯେଉଁ ଷ୍ଟେଜ୍କେ ଟିକେ ଦେଖ୍ମା। ଏଇଟା ହଉଛେ ବଲାଙ୍ଗୀରର ଷ୍ଟେଜ୍, ଦେଖିପାରୁଥିବେ। ଆଉ ଏ ପଡ଼ିଆରେ ହେଉଛି ଏଇଟା।
କାଣା ଏଇଟା ସବୁ ବଲାଙ୍ଗୀର ବାଲା ଅଛନ୍।
ଆଜି ଫାଷ୍ଟ ଦିନ
ଅନୁରୋଧ ରଖିବି ଶ୍ରୀ ସୁଶାନ୍ତ ବାଗ ସାନୁ।
ନାଚ ଗୀତ ହଉନି, ଲେକିନ୍ ପୁରା ଷ୍ଟେଜ୍ରେ ବହୁତ ବଢ଼ିଆ ହେଇଛି।
ତାପରେ ପରେ
ଦେଖୁନ୍, ଷ୍ଟେଜ୍ କେତେ ସୁନ୍ଦର ଲାଗୁଛେ,
ପ୍ରସ୍ତୁତ ଥିବେ କବି ଦିଲୀପ କୁମାର ଦୀପ।
ବହୁତ ଖୁବସୁରତ ଲାଗୁଛେ ଷ୍ଟେଜ୍ ମାନଙ୍କୁ। ଷ୍ଟେଜ୍ ଆପଣମାନଙ୍କୁ ଦେଖ, ବହୁତ ଖୁବସୁରତ।
ୟୁରୁ ଆଗକେ ପଳେଇ ଆଇଲ। ସମସ୍ତଙ୍କୁ ଜୁହାର। କବିତା ପୁରା ନାଇଁ ପଢ଼େ,
ଆର୍ ଯେନ୍ ଜାଗାରେ ଏକେ ସାର୍
ଗାଁ ପଢ଼ିଦେମି।
ପୁରା ଯେନ୍ ଜାଗାରେ ବସିକିରି ଦେଖିବେ, ସେମାନଙ୍କର ପୁରା ବଢ଼ିଆ ବ୍ୟବସ୍ଥା କରାହେଇଛି। ପୁରା ଚେୟାର ଲଗା ହେଇଛି ଏଇଟା, ଧାଡ଼ି ଧାଡ଼ି କରି ପୁରା ଚେୟାର ଲଗା ହେଇଛି। ଚାରିଆଡ଼େ ଏକଦମ ଚେୟାର ଲଗା ହେଇଛି। ଆର୍ ଏବେ ଯେ ବହୁତ ଥଣ୍ଡା ପଡ଼ୁଛି, ଥଣ୍ଡାକେ ଦେଖିକିରି ଉପରେ ବି ଛାଉଣି କରିଛନ୍ ଏଇଟା, ତାକି ଯିଏ ବି ଆସିକିରି ଆଇଲେ ସେ ପୁରା ଶାନ୍ତିରେ ଦେଖିପାରବା, ଥଣ୍ଡା ଥଣ୍ଡି ନି ହେବା ବୋଲିକିରି। ପୁରା ଥଣ୍ଡାରେ ପୁରା ଉପରେ କଭର କରିଦେଇଛନ୍। ବହୁତ ଖୁବସୁରତ ଜାଗା। ଆଜି ଉଦ୍ଘାଟନ ଦିବସ, ସେଥିଲାଗି କିଛି ପ୍ରୋଗ୍ରାମଟା ନି ହେବାର। ସବୁ ଏବେ ରାତି 10ଟା 11ଟା ବେଲେ ପ୍ରୋଗ୍ରାମଟା ହେବା। କିନ୍ତୁ ବହୁତ ଖୁବସୁରତ ଜାଗାରେ ଏଇ ଜାଗାଟା ହେଇଛେ, ପୁରା ଫଇଲ ଫାଇଲ ଜାଗାରେ। ଚାରିଆଡ଼େ ଆପଣ ଦେଖୁଥିବେ, ଦେଖୁନ୍, ବହୁତ ସୁନ୍ଦର ଲାଗୁଛି। ଯିଏ ବି ଆବା କିଛି ଅସୁବିଧା ନି ହୁଏ, ପୁରା ବସି ଆସିକିରି ଭଲ କରି ଏନ୍ଜୟ କରିକି ଯିବା। ବହୁତ ଖୁସି ହେଇଛି। ଆପଣ ଭିଡ଼ିଓ ଦେଖିକିରି କହିବେ କେନ୍ତା ଜାଗାଟା ଲାଗଲା ଯେ। କିନ୍ତୁ ମୋତେ ବହୁତ ବଢ଼ିଆ ଲାଗଲା ଏଇ ଜାଗାଟା, କାହିଁକି ଆମର ପଶ୍ଚିମ ଓଡ଼ିଶାର ଯେନ୍ ଯେତେ ପରମ୍ପରା ଅଛି, ଯେତେ ମନ୍ଦିର ଅଛି, ସବୁ ଜାଗାରେ କଳା ମାଧ୍ୟମରେ ସବୁ ଦର୍ଶା ହେଇଛି, କଳା ମାଧ୍ୟମରେ ଦର୍ଶା ହେଇଛି। ରାନୀପୁର ଝରିଆଲ, ଯେନ୍ଟା ପାଟଣେଶ୍ୱରୀ, ହଁ, ଯାହାକି ଯେତେ ବି ଅଛି, ଯେତେ ଆମର ହରିଶଙ୍କର, ନରସିଂହନାଥର ଯାହା ଅଛି, ସବୁକିଛି ଏଇ ଜାଗାରେ କଲର୍ ମାଧ୍ୟମରେ ଅଙ୍କା ହେଇଛି ଆଉ ମୋତେ ବହୁତ ଭଲ ଲାଗିଲା।